Hello and welcome to all the aspirants. ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସମସ୍ତେ ଜାଣିଛନ୍ତି ମଡ଼ର୍ଣ୍ଣ ହିଷ୍ଟ୍ରି ସବୁ ଏକ୍ଜାମ୍ରେ ପ୍ରାୟତଃ ଆସୁଛି। ଆଗକୁ ଅପକମିଂ ଯାହା ବି ଆପଣଙ୍କର ଷ୍ଟେଟ୍ ଲେଭେଲ୍ ଏକ୍ଜାମିନେସନ୍ ଅଛି କିମ୍ବା ନ୍ୟାସନାଲ୍ ଲେଭେଲ୍ର ଏକ୍ଜାମିନେସନ୍ ଅଛି, ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି ତେବେ ଏଇ ଭିଡ଼ିଓଟିକୁ ଦେଖନ୍ତୁ, କାହିଁକିନା ଯେତିକି ବି ରିଲେଭେଣ୍ଟ କ୍ୱେଶ୍ଚନ୍ ଅଛି ଏକ୍ଜାମ୍ରେ ଯେଉଁଗୁଡ଼ାକ ଆସୁଛି, ସେଇ ଟାଇପ୍ର କମ୍ବାଇନ୍ କରିକି ଆମେ ଗୋଟେ ଆଣିଛୁ। ଫର୍ଷ୍ଟ ଦୁଇଟା ସିରିଜ୍ ଅଲରେଡ଼ି ମଡ଼ର୍ଣ୍ଣ ହିଷ୍ଟ୍ରିର ଯାଇସାରିଛି। ଏନ୍ସିଏଣ୍ଟ ହିଷ୍ଟ୍ରିର ବି ମୁଁ ଚାରିଟା ପାର୍ଟ ବନେଇଥିଲି, ତ ଏଇଟା ହେଉଛି ଥାର୍ଡ଼ ପାର୍ଟ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ଫର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, who was the founder of the Servants of Indian Society 1905 at Pune? ତ କିଏ ଆରମ୍ଭ କରିଥିଲେ? ତ ଗୋପାଳ କୃଷ୍ଣ ଗୋଖଲେ ହେଉଛନ୍ତି ସର୍ଭେଣ୍ଟସ୍ ଅଫ୍ ଇଣ୍ଡିଆନ୍ ସୋସାଇଟି। ଯେତିକ ବି ଅର୍ଗାନାଇଜେସନ୍ କ୍ରିଏଟ୍ ହେଇଥିଲା ପ୍ରି ଇଣ୍ଡିପେଣ୍ଡେଣ୍ଟ ଏରାରେ, ଯେମିତି ଆପଣଙ୍କର ଗଦର ପାର୍ଟି ଲାଲା ହରଦୟାଲ ତିଆରି କରିଥିଲେ, ସେମିତି ଆପଣଙ୍କର ବିଭିନ୍ନ ପ୍ରକାର ପାର୍ଟି ସବୁ ତିଆରି ହେଇଥିଲା। ମାନେ ଯେଉଁଗୁଡ଼ାକ କ'ଣ କରୁଥିଲେ କି ଇଣ୍ଡିପେଣ୍ଡେଣ୍ଟ କେମିତି ହେବ ଦେଶ, ତା ପାଇଁ ସମସ୍ତେ ଏକଜୁଟ କରୁଥିଲେ ଲୋକମାନଙ୍କୁ। The Servants of Indian Society ତେବେ କିଏ ଆରମ୍ଭ କରିଥିଲେ? ଗୋପାଳ କୃଷ୍ଣ ଗୋଖଲେ। The Servants of Indian Society was formed by Gopal Krishna Gokhale at Pune, Maharashtra. The motto of society was to promote education, sanitation, health care and fight the social evils of untouchability and discrimination, alcoholism, poverty, oppression of women and domestic abuse. ଏଇସବୁ ଜିନିଷକୁ ବାରଣ କରିବା ପାଇଁ, ସେସବୁ ଏଇସବୁ ଟାବୁକୁ ହଟେଇବା ପାଇଁ ଆମ ସମାଜରୁ କ'ଣ କରାଯାଉଥିଲା ନା ଆରମ୍ଭ କରାଯାଇଥିଲା ଯେଉଁ ଆମର Servants of Indian Society, India Society. ତାପରେ ଦେଖନ୍ତୁ, who launch All India Home Rule League in September 1906? ତ ମନେ ରଖିବେ, ହୋମ୍ ରୁଲ୍ ଲିଗ୍ ଦୁଇଟା ହେଇଥିଲା, ଗୋଟେ ପୁନେରେ ହେଇଥିଲା, ଗୋଟେ ମାଡ୍ରାସରେ ହେଇଥିଲା। ତ ପୁନେରେ ଯେଉଁଟା ଆରମ୍ଭ ହେଇଥିଲା, ସେଇଟା କିଏ ଆରମ୍ଭ କରିଥିଲେ ନା ଆପଣଙ୍କର ବାଲ ଗଙ୍ଗାଧର ତିଲକ, ଆଣ୍ଡ ମାଦ୍ରାସରେ ଯେଉଁଟା ହେଇଥିଲା ସେଇଟା ଆନି ବେସାନ୍ତ କରିଥିଲେ। ଆଉ 1916ରେ କିଏ କରିଥିଲେ ନା ଆନି ବେସାନ୍ତ କରିଥିଲେ, ଯେଉଁଟାକି All India Home Rule League ଥିଲା, ୱାଜ୍ ଲଞ୍ଚ ବାଇ ଆନି ବେସାନ୍ତ, ଜଣେ ଯିଏକି ଆଇରିଶ ଥିଲେ। ସେପ୍ଟେମ୍ବର 1916ରେ କରିଥିଲେ। The league had to work in all India except Maharashtra and central provinces. ତ ମହାରାଷ୍ଟ୍ରରେ ଅଲରେଡ଼ି ବାଲ ଗଙ୍ଗାଧର ତିଲକ କରିଥିଲେ। The objective of the league were same as the Indian Home Rule League formed by Bal Gangadhar Tilak in April. ତ ଏପ୍ରିଲରେ କରିଥିଲେ କିଏ ନା ଆପଣଙ୍କର ବାଲ ଗଙ୍ଗାଧର ତିଲକ କରିଥିଲେ। ଯେଉଁଟା ମୁଁ କହିଲି କି ପୁନେରେ କରିଥିଲେ, ସେ କେବଳ କରିଥିଲେ କ'ଣ ମାନେ ମହାରାଷ୍ଟ୍ର ପାଇଁ। ଆଣ୍ଡ ଯଦି All India Home Rule League କଥା କହିବା, ମାଡ୍ରାସରେ କରିଥିଲେ, ସେଇ ବର୍ଷ 1916ରେ ହିଁ କରିଥିଲେ, ଆନି ବେସାନ୍ତ କରିଥିଲେ, ଗଠନ କରିଥିଲେ। ଦେଖିବା ତାପରେ କ୍ୱେଶ୍ଚନ୍ କ'ଣ କହିଛି, who was the founder of Ghadar Party in 1913 at San Francisco? ମୁଁ ଅଲରେଡ଼ି ଏଇଟା କହିସାରିଛି, ଲାଲା ହରଦୟାଲ ଆଣ୍ଡ ତାଙ୍କ ସାଙ୍ଗରେ ଆଉ କିଏ କରିଥିଲେ ନା ସୋହନ ସିଂ ଭକନା। ଯଦି ଅପସନ୍ରେ କେବଳ ଲାଲା ହରଦୟାଲ ଥିବ ତେବେ ଟିକ୍ କରିବେ, ଯଦି ଦୁଇଟା ଯାକ ଅପସନ୍ ଦେଇଛି, ବୋଥ୍ ଏ ଆଣ୍ଡ ବି ମାରିବେ, ସୋହନ ସିଂ ଭକନା। To secure India's independence from British rule, the Ghadar Party was founded by Lala Hardayal and Sohan Singh Bhakna in 1913 at San Francisco, USA. San Francisco, USA ରେ ଗଦର ପାର୍ଟି ତିଆରି କରିଥିଲେ। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି, which of the following was or were the key mistakes done by the British during the first Anglo-Afghan War? ତ ଆଙ୍ଗ୍ଲୋ ଆଫଗାନ ୱାର୍ରେ କ'ଣ ହେଇଥିଲା କି ଇଂରେଜମାନଙ୍କ ଭିତରେ ଆଉ ଆଫଗାନ ଭିତରେ, ଆଫଗାନ ଏମ୍ପାୟାର ଭିତରେ ଯୁଦ୍ଧ ହେଇଥିଲା। ତ ଏଟାରେ କ'ଣ କେଉଁ ଦୁଇଟା ଅପସନ୍ ଠିକ୍ ହେବ ଦେଖିଦେବା। ତ ଦେଖନ୍ତୁ, ଫାର୍ଷ୍ଟ ଅପସନ୍ କହିଛି an unpopular rule was put on throne. ତ ସେ କହିଛି ମାନେ ଗୋଟେ ଯେଉଁଟା ଦରକାର ନାହିଁ ବା ଯେଉଁ ରୁଲ୍ ହେବାର ନଥିଲା, ସେଇ ତାଙ୍କୁ ହିଁ ନେଇକି ଗଦିରେ ବସି ଦିଆଗଲା, ଠିକ୍ ଅଛି। ସେକେଣ୍ଡ କହିଛି reports to discontent among people were not paid attention. ତ ତାପରେ କ'ଣ ହେଲା ନା ଲୋକଙ୍କର ଯେଉଁ ଆଟେନସନ୍ ଦରକାର ଥିଲା, ଯେ ଜାଣିବା ଯେତିକି ଲୋକ ଜାଣିବା ଦରକାର ଥିଲା, ସେମାନେ ଜାଣିପାରିନଥିଲେ। ତ ଏଇଟା ବି ଠିକ୍ ଅଛି। ତାପରେ ଦେଖିବା କ'ଣ ଅଛି, British increase the forces abruptly in the wake of the Opium War. ତ ଓପିୟମ୍ ୱାର୍ ଏଇଟା ନଥିଲା, ଆପଣ ଦେଖିଥିବେ ଏଇଟା ଓପିୟମ୍ ୱାର୍, ସେଟା ହେଉଛି କମର୍ସିଆଲ ପର୍ପଜ୍ରେ ଯେତେବେଳେ ଆପଣଙ୍କର ସାଉଥ ଆଫ୍ରିକା ରହିଲା, ଏଇସବୁ ଦେଶ ସାଙ୍ଗରେ ଯେତେବେଳେ ଟ୍ରେଡ଼ିଂ ହେଉଥିଲା, ସେତେବେଳେ ଓପିୟମ୍ ୱାର୍ ଦେଖିବାକୁ ମିଳିଥିଲା।
ତ ଥର୍ଡ଼ଟା ଭୁଲ ଅଛି, କେବଳ ଓନ୍ଲି 1 ଆଣ୍ଡ 2 ହେବ। ତାପରେ ଦେଖନ୍ତୁ, 25 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? Consider the following. ତ ଦେଖନ୍ତୁ, ସେ କହିଛି ଯେ which of the above is twin pillar of Brahmo Samaj? ତ ବ୍ରାହ୍ମ ସମାଜର ଦୁଇଟା ପିଲର କ'ଣ? ଗୋଟେ ହେଉଛି ରିଜନ୍, ଆଉ ଗୋଟେ ହେଉଛି ବେଦ ଉପନିଷଦ। ବ୍ରାହ୍ମ ସମାଜର ତାର ମୂଳ ମନ୍ତ୍ର ବି ଥିଲା ଯେ ବେଦକୁ ଫେରିଯିବା। ମନେ ରଖିବେ, ବ୍ରହ୍ମ ସମାଜର ତାର ମୂଳ ମନ୍ତ୍ର ଥିଲା ଯେ ଆମେ ବେଦକୁ ଫେରିଯିବା ଆଣ୍ଡ ବେଦକୁ ପ୍ରମୋଟ ବି କରୁଥିଲେ ରାଜା ରାମମୋହନ ରାୟ। ତ ଏଇଟା କେବେ ଫର୍ମ ହେଇଥିଲା? 1928ରେ ବ୍ରହ୍ମ ସଭା ଥିଲା। ତାପରେ ଏଇଟା ଚେଞ୍ଜ ହେଇକି ତା ନାମ 1930ରେ ବ୍ରାହ୍ମ ସମାଜ ହେଲା। In 19 in 18, sorry, ହଁ ଠିକ୍ ଅଛି, in 1843 Debendranath Tagore joined the organization. ଏଇଟା 1943 ହେବ maybe. And in the 1857 Keshav Chandra Sen joined. The twin pillar of Brahma Samaj were reason of Veda and Upanishad. ତାପରେ ଦେଖନ୍ତୁ, which of the following states are correct above the, ତ ଏଇଟା ଭୁଲ ଅଛି ବୋଧେ। 1828ରେ ଗଠନ ହେଇଥିଲା, 1830ରେ ତାର ମାନେ ନାମକୁ ଆଉ ଥରେ ଚେଞ୍ଜ କରାଯାଇଥିଲା, ରିନେମ୍ କରାଯାଇଥିଲା। ତ ଏଇଟା ମିଷ୍ଟେକ୍ ଅଛି, ଆପଣ ଏଇଠି ଟିକେ ମାର୍କ କରିଦେବେ। ମୁଁ ତଥାପି ଏଇଠି ଦେଖେଇ ଦେଉଛି। ଏଇ ଯେଉଁ 1930ଟା ଅଛି, ଏଇଟା ନୋଟ୍ କରିବେନି, 1830 କରିଦେବେ। ତାପରେ ଦେଖନ୍ତୁ, which of the following statement are correct about the Pitt's India Act 1784? ତ ଦେଖନ୍ତୁ, ପିଟ୍ସ ଇଣ୍ଡିଆ ଆକ୍ଟ ଯେଉଁ ଅଛି, ତା ପୂର୍ବରୁ ରେଗୁଲେଟିଂ ଆକ୍ଟ ଆସିଥିଲା, 1773ରେ ଆସିଥିଲା, ଯାହାଦ୍ୱାରା କି ଆପଣଙ୍କର 1774ରେ ଆପଣଙ୍କର କୋଲକାତାରେ ହାଇକୋର୍ଟ ତିଆରି ହେଇଥିଲା। ସେମିତିକା 1784ରେ କ'ଣ ହେଇଥିଲା ଆମେ ଦେଖିବା। It separates the commercial and political activities of the British East India Company. ଆଉ ତାପରେ ଦେଖନ୍ତୁ, ଠିକ୍ ଅଛି ଏଟା। The member of Governor General's Council were introduced from 4 to 3. ତ ଗଭର୍ଣ୍ଣର ଜେନେରାଲଙ୍କ ତାଙ୍କ କାଉନସିଲରେ ମାନେ ସରି ରିଡ୍ୟୁସ୍ କରିଦେଲା, ଚାରି ଜଣ ଥିଲେ ମେମ୍ବର, ତାଙ୍କୁ ତିନି ଜଣ କରିଦେଲା, ଯେଉଁଟାକି ଠିକ୍ ଅଛି। The act advocate non intervention of company in India's internal affair, ମାନେ କମ୍ପାନୀ ଇଣ୍ଡିଆର ଇଣ୍ଟରନାଲ୍ ଆଫେୟାରରେ ପଶିବ ନାହିଁ। ଏସବୁ କେଉଁ ଆକ୍ଟରେ କୁହାଯାଇଥିଲା? ପିଟ୍ସ ଇଣ୍ଡିଆ ଆକ୍ଟ 1784ରେ କୁହାଯାଇଥିଲା। ଆଣ୍ଡ ଆଉ ଗୋଟେ ଜିନିଷ ଏଡ଼୍ ହେଇଥିଲା ଯେ ଆପଣଙ୍କର ବୋର୍ଡ଼ ଅଫ୍ କଣ୍ଟ୍ରୋଲ ଆଉ ଗୋଟେ ହେଉଛି ଆପଣଙ୍କର ଯେଉଁ ହେଉଛି ଜୁଡ଼ିସିଆରୀ ପାୱାର, ଏଇ ଦୁଇଟା ଏଡ଼୍ ହେଇଥିଲା, ଯେଉଁଠିକି ବୋର୍ଡ଼ ଅଫ୍ କଣ୍ଟ୍ରୋଲରେ ଛଅ ଜଣ ମେମ୍ବର ଥିବେ। ଆଣ୍ଡ ଏଇଠି ଯେଉଁ ମେମ୍ବର ଅଫ୍ ଗଭର୍ଣ୍ଣର ଜେନେରାଲ, ତ ସେଇଟା ତ 4 ଟୁ 3 ହେଇଗଲା। ଆଉ ଗୋଟେ ମନେ ରଖିବେ, ଛଅ ଜଣ ମେମ୍ବର, ଯେଉଁଟାକି ଆଗକୁ ଯାଇକି ଆପଣଙ୍କର ଯେମିତିକା ମାନେ ଆସେମ୍ବଲିରେ 60 ଜଣଙ୍କ ପାଖକୁ ବି ଯାଇଛି। ଏଇଟା ଆଫ୍ଟର ମାନେ ଆପଣଙ୍କର ଜଷ୍ଟ ପ୍ରି ଇଣ୍ଡିପେଣ୍ଡେଣ୍ଟ ପୂର୍ବ କଥା କହୁଛି ମୁଁ। ତ ଏଇ ତିନିଟା ଅପସନ୍ ଆପଣଙ୍କର ଠିକ୍ ହେବ। ପିଟ୍ସ ଇଣ୍ଡିଆ ଆକ୍ଟ ଦେଖିଦେବା କ'ଣ ଅଛି। The Pitt's India Act made the company directly subordinate to the British government. Pitt's India Act 1784 or the East India Company Act 1784 was passed in the British Parliament to rectify the defects of the Regulating Act 1773. ଯେମିତି ରେଗୁଲେଟିଂ ଆକ୍ଟ 1773ରେ ହେଇଥିଲା, ସେତେବେଳେ ଯାହା ବି ଡିଫେକ୍ଟ ଥିଲା ତାକୁ ସୁଧାର କରିବା ପାଇଁ କରାଯାଇଥିଲା। ଆପଣ ଦେଖିଥିବେ, ଏଇଟା 9 ବର୍ଷ ପରେ ହେଇଥିଲା। ୟାର ଜଷ୍ଟ 1784, ତାପରେ ପୁଣି ଜଷ୍ଟ 11 ବର୍ଷ ପରେ ଆପଣ ଦେଖିବେ ଯେ, ସରି, ଏଇଟା 11 ବର୍ଷ ପରେ ହେଲା। ତାପରେ 9 ବର୍ଷ ପରେ ଆପଣଙ୍କର ପୁଣି ଆଉ ଥରେ ଆସିଲା ଚାର୍ଟର୍ସ ଆକ୍ଟ, ଯେଉଁଥିରେ କି ଆପଣଙ୍କର ଇଂଲିଶ ଏଜୁକେସନ୍ ଇଣ୍ଟ୍ରୋଡ୍ୟୁସ୍ ହେଲା। ଲର୍ଡ଼ ମ୍ୟାକଲେ ଯିଏ ହେଉଛନ୍ତି father of English education, and ହେଉଛି ବେଣ୍ଟିଂ ଯିଏକି ଲାଗୁ କରିଥିଲେ, ବେଣ୍ଟିଂ ସେତେବେଳେ ଥିଲେ ଗଭର୍ଣ୍ଣର ଜେନେରାଲ। ତ ଏସବୁ ଜିନିଷ ଆପଣ ମନେ ରଖିପାରିବେ। ତ ଦେଖନ୍ତୁ, ଇଏ ହେଉଛି ରିଲେଟେଡ୍ ଇନଫର୍ମେସନ୍ ତା ଦ୍ୱାରା ଯାହା ଥିଲା। ତାପରେ କ୍ୱେଶ୍ଚନ୍ ଦେଖିବା। Lord Canning nominated three Indians to his Legislative Council. Who was not the part of the council? ତ ଲର୍ଡ଼ କ୍ୟାନିଂ କାହା କେଉଁ ତିନି ଜଣଙ୍କୁ କରିଥିଲେ ଆଉ କିଏ ଏଥିରେ ପାର୍ଟ ନୁହେଁ? ତ ସମସ୍ତେ ଦେଖନ୍ତୁ, ରାଜା ଅଫ୍ ବନାରସ ବି ଥିଲେ, ମହାରାଜା ଅଫ୍ ପଟିଆଲା ବି ଥିଲେ, ଶ୍ରୀ ଦିନକର ରାଓ, ଏ ତିନି ଜଣ ଯାକ ଥିଲେ କ'ଣ ମାନେ ଇଣ୍ଡିଆନ୍ସ ଥିଲେ, ଯେଉଁମାନେ କି ଲେଜିସ୍ଲେଟିଭ୍ କାଉନସିଲର ମେମ୍ବର ଥିଲେ। ଯେମିତି ମୁଁ ଆପଣଙ୍କୁ କହିଲି ଯେ 60 ଜଣ ଲୋକ ମେମ୍ବର ରହୁଥିଲେ।
ଆଣ୍ଡ ଫର୍ଷ୍ଟ ମେମ୍ବର ଯିଏକି ପାର୍ଟିସିପେଟ୍ କରିଥିଲେ ଆପଣଙ୍କର House of Common, British House of Common, ସିଏ ହେଉଛନ୍ତି, ମୁଁ ଆପଣଙ୍କୁ ଏଠି ଦେଖେଇ ଦେଉଛି, SP Sinha. ଏଇଟା ମୁଁ ଅଲରେଡ଼ି କହିଥିଲି ବି ପ୍ରିଭିୟସ୍ ଭିଡ଼ିଓରେ, ଆଉ ଥରେ କହିଦେଉଛି। ଆଣ୍ଡ ତାପରେ ଦେଖନ୍ତୁ, ଆଉ କିଏ ଥିଲେ ଯିଏକି ଫର୍ଷ୍ଟ ପର୍ସନ୍? ଏଇଟା ତ ମେମ୍ବର ଅଫ୍ ଆପଣ ଜାଣିଲେ ଯେ ଲେଜିସ୍ଲେଟିଭ୍ କାଉନସିଲ୍ର, କିନ୍ତୁ ଯଦି ଫର୍ଷ୍ଟ ପର୍ସନ୍ ଯିଏକି ଇଣ୍ଡିଆନ୍ ଥିଲେ, ଯିଏ ହାଉସ୍ ଅଫ୍ କମନ୍ରେ ଯାଇକି ବସିଥିଲେ, ସିଏ ହେଉଛନ୍ତି ଦାଦା ଭାଇ ନାରୋଜି। ତ ମନେ ରହିଲା। ତାପରେ ଦେଖିବା, who helped the English to capture Ormuz by defeating the Portuguese? ତ ଅରମୁଜକୁ ମାନେ କ୍ୟାପଚର୍ କରିବାରେ ଇଂରେଜମାନଙ୍କୁ କିଏ ସାହାଯ୍ୟ କରିଥିଲେ? କିଙ୍ଗ ଅଫ୍ ଇରାନ ସାହାଯ୍ୟ କରିଥିଲେ। କିଏ କରିଥିଲେ? କିଙ୍ଗ ଅଫ୍ ଇରାନ କରିଥିଲେ। King of Iran Shah Abbas helped the English to capture Ormuz by defeating Portuguese in 1622. 1622ରେ ତାଙ୍କୁ ସେ ସାହାଯ୍ୟ କରିଥିଲେ ପର୍ତ୍ତୁଗିଜ ମାନଙ୍କୁ, ସେଇ ଯେଉଁ ଅରମୁଜକୁ କ୍ୟାପଚର୍ କରିବା ପାଇଁ, ପର୍ତ୍ତୁଗିଜ ମାନଙ୍କୁ ଡିଫିଟ୍ କରିବା ପାଇଁ। ଆଉ ବ୍ରିଟିଶ ମାନେ କେବେ ଯଦି 1664ରେ ପ୍ରଥମେ ଆସିକି ଏଷ୍ଟାବ୍ଲିଶ କରିଥିଲେ ତାଙ୍କର କଲୋନୀ ଇଣ୍ଡିଆରେ, ମନେ ରଖିବେ। During the reign of Warren Hastings, Sadar Nizam Adalat was established in which place? ତ ୱାରେନ୍ ହେଷ୍ଟିଂଙ୍କ ରେନ୍ ସମୟରେ ସଦର ନିଜାମ ଅଦାଲତ କେଉଁଠି ଏଷ୍ଟାବ୍ଲିଶ ହେଇଥିଲା ଏଟା? ତ ଏଇଟା ମନେ ରଖିବେ, ମୁର୍ଶିଦାବାଦରେ ହେଇଥିଲା। Murshidabad is a part of also Kolkata. ଯେମିତି ଆପଣଙ୍କର ସେତେବେଳେ ଯେଉଁ ବ୍ୟାଟଲ୍ ଅଫ୍ ପ୍ଲାସି ହେଇଥିଲା ବି, ସେଇଟା ସେ ମୁର୍ଶିଦାବାଦ ପାଖରେ ହିଁ ହେଇଥିଲା। ତ ପର୍ଟିକୁଲାର ଜାଗାଟା ନାମ ହେଉଛି ମୁର୍ଶିଦାବାଦ ଆଣ୍ଡ ବେଙ୍ଗଲରେ। Kolkata is also a part of Bengal. ତ କୋଲକାତା କହିପାରିବେନି, ମୁର୍ଶିଦାବାଦରେ ହେଇଥିଲା। ଆଣ୍ଡ ମାନେ ମୁର୍ଶିଦାବାଦ କାହା ଭିତରେ ଯାଏ? ୱେଷ୍ଟ ବେଙ୍ଗଲ ଭିତରେ ଯାଉଛି, ମନେ ରଖିବେ। During the reign of Warren Hastings, Sadar Nizam Adalat was Nizamat Adalat was established in Murshidabad and Sadar Diwani Adalat was set up in Kolkata. Diwani Adalat ଯଦି ପଚାରେ, କୋଲକାତାରେ ହେଇଥିଲା। ଏଇ ଯଦି ଆପଣଙ୍କର ନିଜାମତ ଅଦାଲତ, ସେଟା ହେଇଥିଲା ମୁର୍ଶିଦାବାଦରେ। Naib Nizam, representative of the Nayab, sorry, Nawab, was the head of the Sadar Nizamat Adalat. Governor of the council was responsible for the supervising the proceedings of Sadar Nizamat Adalat. ତ ଗଭର୍ଣ୍ଣର ଯିଏ ଥିଲେ, ସିଏ ଥିଲେ ଏଇସବୁ ଯେତିକ ବି ଅଦାଲତ ଥିଲା, ତାର ହେଡ୍ ଥିଲେ। Which among the following was or were the headquarters of the provincial court for the three presidencies set up by Lord Cornwallis? ତ ଲର୍ଡ଼ କର୍ଣ୍ଣୱାଲିସଙ୍କ ଦ୍ୱାରା ଯେଉଁ ତିଆରି କରାଯାଇଥିଲା ଆପଣଙ୍କର କ'ଣ ପ୍ରୋଭିନ୍ସିଆଲ କୋର୍ଟ, ତାର ହେଡ଼କ୍ୱାର୍ଟର ସବୁ କେଉଁଠି କେଉଁଠି ଥିଲା? ତ ଦେଖନ୍ତୁ, କୋଲକାତାରେ ଥିଲା, ମୁର୍ଶିଦାବାଦରେ ବି ଥିଲା, ଡାକାରେ ବି ଥିଲା। ତ ଡାକା ମାନେ ଏବେ ଯେଉଁଟା ଆପଣ ଢାକା ଦେଖୁଛନ୍ତି, ବାଂଲାଦେଶର କ୍ୟାପିଟାଲ, ସେଇଟାକୁ ଢାକା କୁହାଯାଉଛି। ତ ଆଗରୁ ସେଇଟା ମିଶିକି ପୁରା ଥିଲା, ଓଡ଼ିଶା, ୱେଷ୍ଟବେଙ୍ଗଲ, ବାଂଲାଦେଶ, ବିହାର, ଏଇଟା ପୁରା ପ୍ରୋଭିନ୍ସେସ୍ ପୁରା ମିଶିକି ଥିଲା। ତ ୟାର ହେଡ଼କ୍ୱାର୍ଟର କେଉଁଠି ଥିଲା ତେବେ? କୋଲକାତା, ମୁର୍ଶିଦାବାଦ ଆଣ୍ଡ ଡାକାରେ ଥିଲା। ଆଉ ସେତେବେଳେ ଥିଲା କି ଯେତେବେଳେ ଆପଣଙ୍କର ଚାର୍ଟର୍ସ ଆକ୍ଟ ହେଲା, ଲାଷ୍ଟ ଚାର୍ଟର ମେ ବି ମନେ ପଡ଼ୁଛି, 757 କଥା, 70, ସରି, ହଁ, 1757 କଥା କହୁଛି, ଚାର୍ଟର୍ସ ଆକ୍ଟ। ତ ସେତେବେଳେ ଥିଲା କି ଯିଏ ଗଭର୍ଣ୍ଣର ଜେନେରାଲ ରହିବେ, ସେହି ଆପଣଙ୍କ ଗଭର୍ଣ୍ଣର ଜେନେରାଲ ଅଫ୍ ଯିଏ ବେଙ୍ଗଲ ରହିବେ, ସେହି ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ହିଁ ରହିବେ। ତ ପ୍ରଥମ ଗଭର୍ଣ୍ଣର ଜେନେରାଲ ଯିଏ ଇଣ୍ଡିଆରେ ହିଁ କେବଳ ଥିଲେ, ସିଏ ହେଉଛନ୍ତି ଡେଲହାଉସି। ଏଇଟା ମନେ ରଖିବେ, ଗୋଟେ ଷ୍ଟାଟିକ୍ କ୍ୱେଶ୍ଚନ୍ ଏକ୍ଜାମରେ ଆସିପାରିବ, ମନେ ରଖିବେ। ଫର୍ଷ୍ଟ ଗଭର୍ଣ୍ଣର ଜେନେରାଲ ଯିଏକି ଇଣ୍ଡିଆରେ କେବଳ ଥିଲେ, ବେଙ୍ଗଲରେ ନଥିଲେ, ସିଏ ହେଉଛନ୍ତି ଡେଲହାଉସି। ତ ଇଏ ଥିଲା ଆପଣଙ୍କର ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। Lord Cornwallis O set up provincial court ମନେ ରଖିବେ, ତିନିଟା ପ୍ରେସିଡେନ୍ସିରେ କରିଥିଲେ, କୋଲକାତା, ମୁର୍ଶିଦାବାଦ ଆଉ ଡେକାରେ କରିଥିଲେ। ତ ଇଏ ଥିଲା ଆପଣଙ୍କର 10ଟା କ୍ୱେଶ୍ଚନ୍, ତିନିଟା ପାର୍ଟ ଅଲରେଡ଼ି କଭର୍ ହେଇଗଲାଣି। ନେକ୍ସଟ ପାର୍ଟ ପୁଣି ଆଣିବି ମୁଁ ଅପକମିଂ। କାଲି ମୁଁ ଭିଡ଼ିଓଟି ପକାଇ ପାରିନଥିଲି ଡ୍ୟୁ ଟୁ ସମ୍ ଇସ୍ୟୁ, କିନ୍ତୁ ଆଜି ପକେଇଛି, ଆଜି ହିଁ ହେବ। ତ ମୁଁ ଫୋର୍ଥ ପାର୍ଟଟା ବି ନେଇ ଆସିବି। ଯେଉଁମାନେ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିନାହାନ୍ତି, ସେୟାର କରିଦେବେ। ଏକ୍ଜାମ୍ ରିଲେଭେଣ୍ଟ କ୍ୱେଶ୍ଚନ୍ ଆସୁଛି। ଯେତିକି ବି ଏବେ ଏକ୍ଜାମ୍ ଯାଇଛି, ଆପଣ ଦେଖିବେ ଆମ ଭିଡ଼ିଓରୁ ପ୍ରାୟତଃ 70 to 80% question ଆସୁଛି। କରେଣ୍ଟ ଆଫେୟାର ଦେଖନ୍ତୁ କିମ୍ବା ଆପଣଙ୍କର ଷ୍ଟାଟିକ୍ କ୍ୱେଶ୍ଚନ୍ ଯାହା ବି ଦେଖନ୍ତୁ। ଓଡ଼ିଶା କରେଣ୍ଟ ଆଫେୟାର ବି ଅଲରେଡ଼ି, ମାନେ ସରି, ଓଡ଼ିଶାର ଷ୍ଟାଟିକ୍ ଜିକେ ବି ଅଲରେଡ଼ି ମୁଁ ଭିଡ଼ିଓ ପକେଇକି ରଖିଛି। 10 ମିନିଟ୍ 20 ମିନିଟ୍ରେ ଆପଣଙ୍କର ପୁରା ରିଭର ସିଷ୍ଟମ୍, ଆପଣଙ୍କର ପୁରା ଫିଜିଓଲୋଜିକାଲ ଜୋଗ୍ରାଫି ସବୁ କମ୍ପ୍ଲିଟ୍ ହେଇଛି ଓଡ଼ିଶାର। ତେଣୁ ସେସବୁ ଭିଡ଼ିଓକୁ ଯାଇକି ବି ଆପଣ ଚେକ୍ ଆଉଟ୍ କରିପାରିବେ। ତ ଇଏ ଥିଲା ଆଜିକାର ଭିଡ଼ିଓ। Thank you.